ରାଜା ଭାଇ କନ୍ଦେଇପାଲିରାନ ଆମର୍ ସାଙ୍ଗେ ପଢ଼ୁଥିଲେ, ମୋର୍ ସାଙ୍ଗେ। ଆଉ ଲୋକ କେଦାରନାଥ ଆଦିବାସୀ ହାଇସ୍କୁଲ ଅମାବନାରେ ପଢ଼ୁଥିଲୁ। ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଧୀରେନ୍ଦ୍ର ପାଣ୍ଡେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ନୂଆ ଭିଡ଼ିଓଟେ ବନା ହେଇଛେ।
ସଭେ ତ
ଜାଣିଛନ୍, ଗାଁର ଆଗପାଗର ସଭେ ଜାନିଛନ୍, ହେଥିର୍ଲାଗି ମୁଇଁ ତାହାକୁ ମାନଙ୍କୁ କାଣାକେ ଦେଖାମି କି ବାହାର ସାଇଡ଼୍ର ମାନେ ଜାନବେ ବୋଲିକିରି ମୋର୍ ଆଶା। ଆଉ ଏଇଟା ଆମର୍ ୱାରଲେସ୍ ରାସ୍ତାର ଏଇଟା ଗୋଟେ ପାହାଡ଼ଟେ ପାଖେ ଅଛେ ତହସିଲ ଅଫିସ୍ ଆଉ RA office, fire office, ବନ ବିଭାଗ ଅଫିସ୍, ଏଇଟା ମାନେ ଯେନ୍ଟା ବି ଅଛେ ତାକର ପାଖେ ରାସ୍ତା ଯାଇଛେ, ସେ ସାମ୍ନାକେ ମୁଇଁ ଆସିଛୁ ଆମେ ବୁଲି ବେଲେ ସେଟା ଆପଣମାନଙ୍କୁ ଦେଖେଇଛେଁ। ଦେଖବେ, ଭଲ୍ ଲାଗଲେ ଲାଇକ୍ କରବେ ଆଉ ଯେନ୍ମାନେ ନୂଆ ନୂଆ ଜୁଡ଼ିଛନ୍ ସବସ୍କ୍ରାଇବ୍ କରବେ। ଆଉ ସେୟାର ବି କରବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ କମେଣ୍ଟ କରବେ। ଏଇଟା ବେଲବୁଡ଼ିଆ ଅନ୍ଧାର ଅନ୍ଧାର ହେଇ ବସଲାନ ଆଉ ବାଦଲିଆ ବି ଅଛି। ସବୁଆଡ଼େ ଟିକେ ଦେଖିଦଉଁ। ଆରେ ଟିକେ ଆଲୋକ ଲାଗୁଛେ, ହେତ୍କି ବେଲେ ଅନ୍ଧାର ଲାଗୁଥିଲା ଆମେ ଆସିଲୁ ଯେତେବେଲେ। ଆମେ ଦୁଇ ଲୋକ ଏଇ ଜାଗାକେ ପହଞ୍ଚିନୁ ଇହାଦେ। ଆଉ ଏଇଟା ବେଲ ବୁଡ଼ୁଛେ। ଆଜ 28 ତାରିଖ, 5 ମାସ 2021। ଆଉ ଦେଖୁଁ, ଉପରକେ ଟିକେ ଯାଉଁ ଯିମା। ଏଇଟା ପାହାଡ଼ ଉପରକେ ଆମେ ଯାଉଛୁ। ଆଜି ଆମେ ଲେଟ୍ରେ ଆସିଲୁ, ବେଲ ବୁଡ଼ି ଗଲାନ, ଟିକେ ଅନ୍ଧାର ଅନ୍ଧାର ଲାଗୁଛେ ଏଇଟା। ଆଉ ଗରମ ବି ଲାଗୁଛେ, ସୁଲସୁଲିଆ ପବନ ଟିକେ ଟିକେ ବହୁଛେ। ଆଉ ଆଜ ବାଦଲ ପାଗ ଅଛେ, ଏଇଟା ବୁଲବୁଲଉଛେ ଟିକେ। ଆଉ ଟିକେ ଉପରକେ ଯିମା। ଇ ସାଇଡ଼ଟା ରହେଲା ଗଙ୍ଗେଇ। ଆମର୍ ଯେନ୍ ପର୍ବତଟା ଚୋକ୍ ହେଇକିରି ଅଛେ, ହେଟା ତ ବାର ପାହାଡ଼ ଜଙ୍ଗଲ ଏ। ଆଉ ତାର୍ ଇଆଡ଼େ ଲାଗିକିରି ଅଛେ, ତାର୍ ତଲେ ଅଛେ ଗଙ୍ଗେଇ। ଗଙ୍ଗେଇ ବାଟେ ଅଛେ ରେଷ୍ଟୁରାଣ୍ଟ। ଏଇଟା ହେଲା ଆମର୍ ଏଗ୍ରିକଲଚର ଅଫିସ୍, ଏଇଟା ତହସିଲ ଇଲେକ୍ଟ୍ରି ଅଫିସ୍, ଆଉ ଏଇଟା ହେଲା ତହସିଲ ଅଫିସ୍। ଏଇଟା ରହେଲା RA office ମଝାତି ଗୁଟେ ଏଇଟା। ଆଉ ତାରପରେ ଏଇଟା ଆମର ଫାୟାର ଅଫିସ୍। ତାର ଆଗକେ ରହେଲା କେଦାରନାଥ ମନ୍ଦିର। ଟାୱାର ଦିଶୁଛେ, ସେଟା ଅମାବନା BSNL tower, Airtel tower ଅଛେ ଦୁଇଟା ଅମାବନା। ଆଉ ଆଜି ଏତ୍କି ଦେଖମା, କାଲି ନୂଆ କିଛି ଫେର୍ ଦେଖମା। ଅମାଭନା ତ ଜାଗାକେ ସବୁଆଡ଼େ ଦେଖିଛୁଁ, ଫେର୍ ବି ଦେଖମା। ଆଉ ସବୁ ଜାଗାକେ ସଭେ ତ ନା ଦେଖିଥାନ୍, ଆମେ ଯେନ୍ଟା ଦେଖିଛୁଁ ସେଟା ଦେଖାମା, ସଭେ ଦେଖମା, ଘରେ ଘରେ ଦେଖମା। ଆଉ ବେଲ୍ ବୁଡ଼ଲା, ଘରକେ ଏଟା ଆମେ ଫିରଲୁ। ଭିଡ଼ିଓଟା ଭଲ୍ ଲାଗଲା ଲାଇକ୍ ଆଉ ସେୟାର କରବାରଟା ନାଇଁ ଭୁଲବେ। ବାଏ।